ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ସାଥୀ ୱିଲମୋର ବୁଚ ଘରକୁ ଫେରିବାର ବାଟ ଫିଟିଲା। ସ୍ପେସ୍ କେନେଡି ସେଣ୍ଟରରୁ ମହାକାଶ ଗଲା ଫାଲକନ-9 ରକେଟ। କ୍ରୁ 10 ମିଶନରେ ଡ୍ରାଗନ ସ୍ପେସ୍କ୍ରାଫ୍ଟରେ ଫେରିବେ ଦୁଇ ମହାକାଶଚାରୀ ସୁନିତା ଏବଂ ୱିଲମୋର। ନାସାର ଚାରିଜଣ ମହାକାଶଚାରୀ ଫାଲକନ-9 ରକେଟ ସାହାଯ୍ୟରେ ମହାକାଶକୁ ଯାତ୍ରା କରିଛନ୍ତି। ଚଳିତ ମାସ 19 ସୁଦ୍ଧା ନାସାର ଦୁଇ ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ୱିଲମୋର ପୃଥିବୀ ପୃଷ୍ଠକୁ ଫେରିବେ ବୋଲି ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ପକ୍ଷରୁ ସୂଚନା ରହିଛି। ଏହା ପୂର୍ବରୁ ମହାକାଶରୁ ସୁନିତାଙ୍କୁ ଆଣିବା ପାଇଁ ବାରମ୍ବାର ମିଶନ ରଦ୍ଦ ହୋଇଥିଲା। 2 ଦିନ ତଳେ ରକେଟର ହାଇଡ୍ରୋଲିକ୍ ସିଷ୍ଟମରେ ସମସ୍ୟା କାରଣରୁ ମିଶନକୁ ସ୍ଥଗିତ ରଖାଯାଇଥିଲା। ଗତବର୍ଷ ଜୁନ୍ 5 ତାରିଖରେ 8 ଦିନ ପାଇଁ ଅନ୍ତର୍ଜାତୀୟ ସ୍ପେସ୍ ସେଣ୍ଟରକୁ ଯାଇଥିବା ବେଳେ ଷ୍ଟାର ଲାଇନରରେ ଯାନ୍ତ୍ରିକ ତ୍ରୁଟି କାରଣରୁ 9 ମାସରୁ ଅଧିକ ମହାକାଶରେ ଫସି ରହିଛନ୍ତି ଉଭୟ ମହାକାଶଚାରୀ। ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ସାଥୀ ୱିଲମୋର ବୁଚ ଘରକୁ ଫେରିବାର ବାଟ ଫିଟିଲା। ସ୍ପେସ୍ କେନେଡି ସେଣ୍ଟରରୁ ମହାକାଶ ଗଲା ଫାଲକନ-9 ରକେଟ। କ୍ରୁ 10 ମିଶନରେ ଡ୍ରାଗନ ସ୍ପେସ୍କ୍ରାଫ୍ଟରେ ଫେରିବେ ଦୁଇ ମହାକାଶଚାରୀ ସୁନିତା ଏବଂ ୱିଲମୋର। ନାସାର ଚାରିଜଣ ମହାକାଶଚାରୀ ଫାଲକନ-9 ରକେଟ ସାହାଯ୍ୟରେ ମହାକାଶକୁ ଯାତ୍ରା କରିଛନ୍ତି। ଚଳିତ ମାସ 19 ସୁଦ୍ଧା ନାସାର ଦୁଇ ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ୱିଲମୋର ପୃଥିବୀ ପୃଷ୍ଠକୁ ଫେରିବେ ବୋଲି ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ପକ୍ଷରୁ ସୂଚନା ରହିଛି। ଏହା ପୂର୍ବରୁ ମହାକାଶରୁ ସୁନିତାଙ୍କୁ ଆଣିବା ପାଇଁ ବାରମ୍ବାର ମିଶନ ରଦ୍ଦ ହୋଇଥିଲା। 2 ଦିନ ତଳେ ରକେଟର ହାଇଡ୍ରୋଲିକ୍ ସିଷ୍ଟମରେ ସମସ୍ୟା କାରଣରୁ ମିଶନକୁ ସ୍ଥଗିତ ରଖାଯାଇଥିଲା। ଗତବର୍ଷ ଜୁନ୍ 5 ତାରିଖରେ 8 ଦିନ ପାଇଁ ଅନ୍ତର୍ଜାତୀୟ ସ୍ପେସ୍ ସେଣ୍ଟରକୁ ଯାଇଥିବା ବେଳେ ଷ୍ଟାର ଲାଇନରରେ ଯାନ୍ତ୍ରିକ ତ୍ରୁଟି କାରଣରୁ 9 ମାସରୁ ଅଧିକ ମହାକାଶରେ ଫସି ରହିଛନ୍ତି ଉଭୟ ମହାକାଶଚାରୀ।